ବାବାମାନେ ଘିଅ ପୁଡ଼ାଇଲେ, ବା ଅଖଣ୍ଡ ଧରାଇଲେ ଲେଙ୍ଗଟି ପିନ୍ଧନ୍ତି। ହେଲେ ମାତାମାନେ ଅଖଣ୍ଡ ଧରାଇଲେ ଲେଙ୍ଗଟି ପିନ୍ଧନ୍ତି, ଶାଢ଼ୀ କାହିଁକି ପିନ୍ଧନ୍ତି? ଏଟା ତୁମର ଗୁରୁ ଯେନ୍ ବାବା ଗୁରୁମାନଙ୍କୁ ପଚରାବ। ଆମେ ତ ଅଲେଖ ପୁରାଣ କଥା ଆମେ ନେଇ ଜାନୁ ପ୍ରଭୁ, ଯେନ୍ଟା ହିନ୍ଦୁ ଧର୍ମରୁ ଅଲଗା ଅଲେଖ ଧର୍ମ। ଦିନେ ସନ୍ଥ କବି ଭୀମ ଭୋଇ ଏବଂ କାଳିଦାସ ପଚରା ପଚରି ହୋଇଛନ୍ତି।
କାଇଁ ବୋଲି ଗୋ?
ଯେ ତୁମେ ଭଗବାନଙ୍କୁ ଦେଖିଛ କେବେ?
ହଁ ହଁ।
ଭୀମ ଭୋଇ ତ ଅଲେଖ ଧର୍ମ। ତ ଭୀମ ଭୋଇ ପଚାରୁଛନ୍ କାଳିଦାସ ଯେ କାଳିଦାସ, ତୁମେ ଭଗବାନଙ୍କୁ ଦେଖିଛ କେବେ?
କାଇଁ ବୋଲି ଗୋ? ହଁ।
ତ କାଳିଦାସ କହିଲେ, ହଁ, ମୁଇଁ ଭଗବାନଙ୍କୁ ଦେଖିଛେ। ତ କେନ୍ତା ଦିଶନ୍ ଭଗବାନ ଟିକେ କୁହ ତ ବୋଲଛନ୍।
ହୟ।
ତ କାଳିଦାସ କାଇଁ ବୋଇଲେ ଜାଣିଛ?
କାଣା କହିଲେ?
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ। ବୋଇଲେ ଭଗବାନ ମେଘ ଯେନ୍ତା ନୀଳବର୍ଣ୍ଣ ଦିଶୁଥିସନ୍, ଠିକ ସେନ୍ତା ଭଗବାନ ବି ନୀଳବର୍ଣ୍ଣ ବୋଲିକରି କାଳିଦାସ କହିଲେ। ତ ଏଇଟା ହେଲା ହିନ୍ଦୁ ଧର୍ମର କଥା। ତାପରେ ଆମର ଅଲେଖ ଧର୍ମରେ ଭୀମ ଭୋଇ କାଁ ବୋଇଲେ ଜାଣିଛ? ଆଗ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ହେ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଆଗ ଶୂନ୍ୟ ମନ୍ଦିରେ ବିହର, ଶୂନ୍ୟ ମନ୍ଦିରେ ବିହର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହର। ତ ଭୀମ ଭୋଇ କହିଲେ ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ବି ନାହିଁ। ଯେନ୍ କଥାକେ ଭୀମ ଭୋଇ ଆଗରୁ କାଟି ଦେଇଛନ୍, ସେ କଥାକେ ଆମେ ଆଉ କେନ୍ତା କରି ଜାଣିମା କୁହ? ତ ହିନ୍ଦୁ ଧର୍ମର ପୁରାଣ ଆଉ ଅଲେଖ ଧର୍ମର ପୁରାଣ ଭିତରେ ବହୁତ ପାର୍ଥକ୍ୟ ଅଛି।
ହଁ ହଁ।
ତ ସବୁ କଥାକେ ଭୀମ ଭୋଇ କାଟି ଦେଇଛନ୍, ସବୁ କବିଙ୍କର କଥାକେ। ଆଉ ଭୀମ ଭୋଇ ଯାହା ଲେଖିଛନ୍ତି ମାଳିକାରେ, ଆଜି ପର୍ଯ୍ୟନ୍ତ ତାହା ସତ୍ୟ ହେଉଛି।
ଆସୁଛି।
କାଣା କାଣା ଲେଖିଛନ୍ ଜାଣିଛ?
କାଣା କାଣା ଲେଖିଛନ୍?
ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ହଏ ହଏ।
64 ଯୁଗିନୀ ପରକୁ ଗେଲି ବୁଲି ଖାଇବେ ମାଉଁସ। ଶୁଣ ଶୁଣ ମୋହର ଭାଇ ରେ, ଆଜ୍ଞା ଧର୍ମ ତ ରହିବ ନାହିଁ ରେ, ଆଜ୍ଞା ଧର୍ମ ତ ରହିବ ନାହିଁ ରେ। ଶୁଣ ଶୁଣ ମୋହର ଭାଇ ରେ। ରାଧେ ରାଧେ। କଲିଯୁଗର ଆୟୁଷ କେତେ ଅଛି ଜାଣିଛ ପିଲା?
କେତେ ଅଛି?
4,32,000 ପର୍ଯ୍ୟନ୍ତ କଲିଯୁଗର ଆୟୁଷ।
ହଁ ହଁ।
କିନ୍ତୁ ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢିଯିବା, ଭୀମ ଭୋଇ କହିଛନ୍ ଯେ ମା ଦୁର୍ଗାଙ୍କର 64ଟା ଯୁଗ୍ନୀ ଗାଁ ଗାଁ ବୁଲିକରି ମଣିଷଙ୍କୁ ଭକ୍ଷଣ କରିବେ, ମଣିଷର ମାଂସ ଖାଇ ବସିବେ।
ହଇ ଗୋ। ହଇ ଗୋ।
ଏ ବଏଲର ନି ଖାନ୍।
କାହିଁ ବଏଲର ପାଇବ ସେମିତି ସମାତି? ଦେବୀ ଦୁର୍ଗା ମାନେ ମଣିଷଙ୍କୁ ଖାଇ ବସିବେ।
ହଁ ହଁ।
ଆଉ ଇ କଲିଯୁଗରେ ଯେତେବେଳେ ପାପ ଅଂଶଟା ବଢିଯିବା, ଆର୍ କାଣା କାଣା ଘଟି ପାରେ ବୋଲିକରି କବି ଲେଖିଛନ୍।
ହଇ ଗୋ। ଆର୍ କାଣା ଘଟବା?
ଏ ମା, ଆର୍ ଫେର ଘଟବା ତା।
ହଁ। ଆଗ ବାପା ସାଙ୍ଗେ ଝିଅ ପିରତି କରି ଘରେ ଭାଇ ସଙ୍ଗତେ ଭଉଣୀ। ଆଗ ବାପା ସାଙ୍ଗେ ଝିଅ ପିରତି କରି ଘରେ ଭାଇ ସଙ୍ଗତେ ଭଉଣୀ। ଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ।
ହଁ।
ପାପ ଅଂଶଟା ବଢିଗଲେ କଲିଯୁଗର ଆୟୁଷ ମଧ୍ୟ କମିଯିବା।
ହଇ ଗୋ।
ସେଥିର୍ଲାଗି କବିମାନେ ଶାସ୍ତ୍ରରେ ଲେଖିଲେ ପିଲା, ମା କେ ମାର ଆର୍ ଶାଶ କେ ଧର।
ହଁ। ଧର।
ମା କେ ମାର, ଶାଶ କେ ଧର।
ହଁ।
ଆର୍ ଭେବ ସଙ୍ଗେ ପ୍ରୀତି କର।
ତମେ କରୁଥା ମା ତମର ଭାବ ସଙ୍ଗେ ପ୍ରୀତି।
ମୁଇଁ ତମକୁ ଖରାପ କଥା କହିଲି?
ହଁ।
ଆଗ ପୁରାଣ କେ ବୁଝବ।
ହଁ।
ଜୁହାର ଗୋ ଭାବ।
ପୁତ୍ର ଭବ।
କି କହେମି କେହେନୁ?
ହଇ। ଏ ବହୁ, ତମେ କହୁଛ ମା କେ ମାର, ନିଜର ମା କେ ଯେ ମାରିଦେବ, ଆରେ ଶାଶ କେ ଧର ବୋଲୁଛ।
ନାଇଁ। ହଁ। ହଁ।
ମା କେ ମାରିଗଲେ ଶାଶ କେ ଧରବ।
ହୁଁ।
ହଁ, ଆର ଭାଇବ ସଙ୍ଗେ ପ୍ରୀତି କର ବୋଲୁଛ ଦେଖ।
ବୋଇଲେ ଭାଗବତର କଥା କେ ବୁଝବାର ପଡସି।
ହଁ।
ମା କେ ମାର ଅର୍ଥ ହେଲା ଆମର ଶରୀର ଭିତରେ ପାଞ୍ଚଟା ମନ ଅଛି।
ହଁ।
ଅମନ, ବିମନ, ସୁମନ, କୁମନ, ମନ।
ହଇ ଗୋ।
କୁମନ ଗୋଟେ ଖରାପ ମନ।
ହଁ।
ଇ ଯେନ୍ ଖରାପ ଚିନ୍ତାଧାରା ଆମର ଦେହରେ ବାହାରସି, ସେ ଖରାପ ମନଟାକେ ମାରିଦେ।
ହଁ। ହଇ ଗୋ।
ମା କେ ମାର, ଶାଶ କେ ଧର।
ହଁ। ଶାଶ କେ ଧର।
କେନ୍ତା? ହଁ।
ଓ ହେ ଦୁଇ ଲୋକ
ଶାସ୍ତ୍ର କେ ଧରି କରି ଚାଲ ବୋଇଲେ, ଶାସ୍ତ୍ର କେ ଧରି କରି ଯଦି କଲି ଯୁଗରେ ଚାଲମା,
ହଁ।
ଚାଲବୋ ବୋଇଲେ
ଦୁଇ ପାଦ ଆଗକେ ବଢି ପାରମା।
ବଢି ପାରମା ଗୋ।
ମା କେ ମାର, ଶାଶ କେ ଧର, ଭାଇବ ସଙ୍ଗେ ପ୍ରୀତି କର।
ହଁ। ପ୍ରୀତି କର।
ବୋଇଲେ ସମସ୍ତଙ୍କ ଠାନେ ଆମେ ଭାବ ରଖମା, ବଡ଼ କେ ବଡ଼, ସାନ କେ ସାନ ବୋଲିକରି ମାନମା।
ହଁ।
ଆଉ ଇ କଲି ଯୁଗରୁ ତରି ଯିବା।
ହଇ ଗୋ।
କଲି ଯୁଗରୁ ମୁକ୍ତି ପାଇବୁ।
ହଁ।
ଇ ମାଟିର ପିଣ୍ଡ,
ହଁ।
ଆରେ ମାଟି ଦିନେ ମିଶି ଯିବା।
ଏ ଅମିତ ଦାଦା। OMG.
ମିଛ ମାୟା, ଆରେ ଖେଳ ଘର ସରି ଯିବା।
ଓ ମାଇ ଗଡ୍।
ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ।
ହଁ।
ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ସା, ପାନି ରେ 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 ରେ, ସା ରେ ରେ ଗା ଗା ସା ରେ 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 ସା ସା ପାନି ରେ
ରେ ଗା ଗା ସା ରେ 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 ସା ସା ପାନି ନି ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା।
ସୁଧା ରସ
ସୁଧାରସ।
ରସ।
କହନ୍ତି ଜଗନ୍ନାଥ ଦାସ।
ଦାସ।
କାନ୍ଦୁ ଯେ ଥିବ ଫସ ଫସ।
ବୋଇଲେ ଖାଲି ଗୀତ ଶୁଣିଲେ ନାଇଁ ହୁଏ, ଗୀତର ପଦକେ ଟିକେ ବୁଝବାକେ ପଡ୍ସି।
ହଁ। ହଇ ଗୋ।
ମର୍ମକେ ବୁଝାର ପଦା ପୁତା।
ଇ ପିଲା
ଓ।
ହଁ।
ସଂସାର ସିନ୍ଧୁ ରୂପେଣಂ ମୀନ ରୂପେଣଂ ମାନବା ଜଞ୍ଜାଳ ଜାଲ କାଳ ରୂପେଣಂ ଧୀବରା।
ମାନବା। ଧୀବରା।
କବି ଲେଖିଛନ୍ ଯେ ସଂସାରଟା ଗୋଟେ ସମୁଦ୍ର ହେ।
ହଁ।
ଇ ସମୁଦ୍ର ଭିତରେ ଯେତେ ମଣିଷ ଜନ୍ମ ହେଇছে ସମସ୍ତେ ଗୋଟେ ଗୋଟେ ମାଛ ହେ।
ସମୁଦ୍ର ଏ।
ହଇ ଗୋ।
ଓହୋ।
ମାଛକେ କିଏ ଧରସି ଜାଣିଛ?
କିଏ ଗୋ?
ଏ ମା, ମାଛ କେ କେ ଧରବା? ମାଛ କେ କେଉଁ ଧରବା?
ହଁ, ଆମେ ଯଦି ମାଛ ଆମକୁ କିଏ ଧରବା?
କିଏ ଧରବା?
କାଳ ରୂପୀ ଯମ।
ଯମ।
ଏଇଟା ଜାଲ ବିଛେଇଛି, ଯେତେବେଳେ ତାର ଜାଲେ ପଡମା ସେ ଆମକୁ ଉପରକେ ହିଜି ନେବା, ତେଲକି ଛାଡ଼ବା, ଖାଇବା ଯେନ୍ତା ଖାଏସୁ ଆମେ।
ହଁ। ହଇ। ହଁ।
ବୋଇଲେ ଯେ ଏଇଟା ଗରିବ ବିଛେଇଛେ, ଚୟନ ଠୋକଲା ଫିର ଯାହାର ଘିଚଲା ବେଲେ ତାହାକେ ଘିଚଲା।
ହଁ, ଜାଲ।
ହଁ।
ହି ତୁଇ ଆଇଛୁ ବଇଲେ କେଲି ଯିବୁ ରେ ମଲେରା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍ ହାଇରେ ପାଗଲା।
ବୈଲେ।
ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ସେଥିର୍ଲାଗି କବି ଲେଖିଛନ୍ ଭାଗବତରେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ। ପିତା। ପଢ଼ ଗୀତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲ କାଲିଆ।
ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ମୁଇଁ ଡାକି ଦେଖି।
ଡାକଲ ଗୋ।
ମା ତ ମୋର୍ ଡାକି ଟିକେ ହେଲେ ବି ନାଇଁ ଶୁନଲେ।
ନାଇଁ ଶୁନଲେ।
ମା ସିନା ନାଇଁ ଶୁନଲେ।
ହଁ।
ଆଚ୍ଛା, ମା ସାଙ୍ଗେ କିଏ ରହେସନ୍?
ମା ସାଙ୍ଗେ ବାବା ଥିସନ୍ ଗୋ।
ବାପା ରହେସନ୍ ପରେ।
ହଁ।
ବାପା ସଙ୍ଗେ କାଗଜ ଥିସନ୍।
ଯେ ମା ସିନା ନାଇଁ ଶୁନଲେ।
ହଁ, ହଁ।
ବାପାକେ ଡାକମା।
ବାବାକେ ଡାକ, ବାପା ଶୁନବେ ଗୋ।
ଶୁନବେ ତ?
ଶୁନବେ ତ।
ଶୁଣବେ, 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 ଶୁଣବେ।
ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ମୌନେ ବସିଅଛ, କେନ୍ତା ନାଇଁ ଶୁଣୁଛ? ମୌନେ ରହିଅଛ, କେନ୍ତା ନାଇଁ ଶୁଣୁଛ? ମୋର୍ ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ଭକତ ବତ୍ସଲ, ତୁମେ ତ ଦୟାର ସାଗର। ମରା ମରା ଜପୁଥିଲା ଦୋଷ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ହି ମରା ମରା ଜପୁଥିଲା ଦୋଷ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ? ମୋର୍ ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ନାନୀ ଲୋ।
ହଁ, ହଁ।
ଭଗବାନକୁ ଡାକି ଡାକି ଥକି ଗନୁ।
ହଇ ଗୋ।
ମା ନାଇଁ ଶୁନଲେ କି ବାପା ନାଇଁ ଶୁନଲେ।
ନାଇଁ ଶୁନଲେ ଗୋ।
କାଣା ଲେଖିଲେ ଯେ ତୁମେ ତ ଟିକେ ବୁଝି ନାଇଁ ପାରଲି ଗୋ। ରମାକାନ୍ତ ଭାଇ, ଦୁନିଆରେ
ଦୁନିଆରେ ସବୁଠାରୁ ଭାଗ୍ୟବାନ।
ଦୁନିଆରେ ଲମା କୋଉ ଜିନିଷ ନା ଆଉ ସାନ ନା ଆଉ ସାନ ଜୋଜୋ। କେଟା ଲେଖିଛନ୍ ମା? ତୁମେ ଦେଖି ଦେଖ।
କେଉଁ ଜିନିଷ? ଆଜ୍ଞା, ଭଲ କରି ଲେଖି କରି ଦିଅ।
ଭଲ କରି ଲେଖି କରି ଦିଅ।
ଭଲ କରି ଲେଖି କରି ଦିଅ।
ଏନ୍ତା ଭଗବାନକୁ ଯେତେ ଡାକିଲେ ଭଗବାନ ନାଇଁ ଶୁନନ୍।
ହଁ।
ଭଗବାନ ଯଦି ଶୁନବେ, ଭଗବାନକେ ଏକ ମନ ଏକ ଚିତ୍ତରେ ଡାକିଲେ ଯେ ଭଗବାନ ଶୁନସନ୍।
ହଇ ଗୋ।
ସେଟା ହଉଛନ୍ ଲୀଳାମୟ ହରି।
ହଁ।
ତାଙ୍କର ଇଚ୍ଛା ନାଇଁ ହେବାର ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ନାଇଁ ହଲେ।
ନାଇଁ ହଲେ ଗୋ।
ତେଣୁ କରି କରି ସେଇ ଇଚ୍ଛାମୟ ହରିକି ଆମେ ଏକ ମନ ଏକ ଚିତ୍ତରେ ଟିକେ ଡାକି ଦେଖ।
ହଁ। ଡାକ।
ତାପରେ ବିଷୟବସ୍ତୁ।
ହଁ, ହଁ। ହଁ।
ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ କି ମୋର ଅବୁଝା ମନ।
ହଁ।
ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ଏ ଜଗତର ନାଥ ତୁମେ ଦୟାଳୁ ଠାକୁର, ଶରଣ ଦିଅ ହେ ପୟର ଚଉଲା ଚରଣ, ପଶି ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ରାଧେ। ଏ ଢୋଲିଆ ପିଲା,
ହଁ।
ଓ କଲିମା।
ମହାପ୍ରଭୁ ଭଗବାନ କେ ଯେତେ ଡାକଲେ ବି ଆଉ ନାଇଁ ଶୁଣନ୍ ଲେଖେ ଲାଗୁଛି।
ନେ ଶୁଣନ୍।
କାହିଁ ଯେ ନାଇଁ ଶୁଣନ୍?
କାଜେ?
ଏଟା ହଉଛି ଘୋର କଳିଯୁଗ।
କଲି କଲି କଲି।
ସତ୍ୟ ଯୁଗରେ ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲିଯୁଗେ କେବଳ ନାମ।
ହଇ ଗୋ। ଯଜ୍ଞ। ସେବା। ନାମ।
ସେଇ ପ୍ରଭୁଙ୍କର ନାମକେ ଗାନ କରି କରି ଆମେ କଲିଯୁଗରେ ମୁକ୍ତି ପାଇମା।
ହଁ ହଁ। ହଇ ଗୋ।
ଜାଣିଲୁ ଗୋ ଏ ନୁନି?
କାଇଁ ହେଲା ଗୋ?
ଇ ତମର ବହୁ କାଁ ବୋଲୁଛନ୍?
କାଣା କହୁଛନ୍?
ଇ କଲି ଯୁଗେ ତମେ ଯଦି ମୁତି ହେବ।
ମୁତି ହେବି ରେ ଗାଡ଼ସୁଆ।
କ୍ୟାତି ସେ?
ମୁକ୍ତି ପାଇବ କହୁଛନ୍।
ଓ ମୁକ୍ତି କେ?
ହଁ।
ମୁଇଁ ଯେ ଦୁସରା ତି ବୋଲ ଦିତିନି ନେ।
ଛି ଗୋ, ମେ ପର ଆଳ ଭଏରା।
ଛିନି। ଆର ଭୟରାନୀ ରେ ବେଡ଼ି ଆର ଭିଆ।
ହି ମନ ଭଜୁଥା ତୁଇ ହରି ନାମରେ,
ଏ କୁଣ୍ଠ ବଜଉଥା।
ହରେ କୃଷ୍ଣ ହରେ ରାମ।
ରାଧେ।
ଇ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
ଏ।
ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ରାଧେ ରାଧେ ରାଧେ।
ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା
ଅଛି।
ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ହୟ ହୋ।
ଆଗୋ ହରିନାମ ଯେ ଇ ସଂସାରରେ ସାର।
ସାର।
ହରିନାମକୁ ଧରି ଭବ ହୁଅ ଉଦ୍ଧାର।
ହଁ ହଁ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ। ବନ।
ରମାକାନ୍ତ ଭାଇ, ଦୁନିଆରେ ଲମ୍ବା ଜିନିଷ କେନ୍ଟା?
ଲମ୍ବା ଜିନିଷ।
ବଉସ କୁତୁବ ମିନାର।
ନା ଆୟୁଷ, ନା ଶୋଷ, ନା କୀର୍ତ୍ତି, ନା କଳା, ଏକ ମନକୁ ଛାଡ଼ି କେଉଁ ଲମ୍ବା ଜିନିଷ କେନ୍ଟା?
କର୍ମ।
କଲା ରହିଥିଲେ ବି ଏ ସୋର କର୍ମା ଇହାଦେ ରମାକାନ୍ତ ରାଧା ଗୋଟେ ବାହାରୁଛେ ବୋଲବେ।
ହଁ।
ମରିଗଲା ପରେ ମୁଇଁ କେତେ ଦିନ ସୋର କରବେ, ସବେ ପାଶରି ଯିବେ। ଏଇଟା ତ ଆୟୁଷ ଲମ୍ବା ନେଇସେ।
ହଇ। ହଁ ହଁ।
ଚୋରି କଲେ ବି ହେତାର ପିଲା ଗୋଟେ ଚୋର ଥିଲା, ଡକାୟତ ଥିଲା, କେତେ ଦିନ ସୋର କରବେ, ଭୁଲି ଯିବେ। କିନ୍ତୁ ଭଲ ଜିନିଷ ଗୋଟେ, ଭଲ କର୍ମ ଗୋଟେ କରିଥିବ, ଭଲ ନାଁଟେ ରଖିଥିବ ବୋଇଲେ ସେଟା ସବୁଦିନ ପାଇଁ ମନେ ପକଉଥିବେ।
ହଁ।
ଯେନ୍ତା ଇହାଦେ ଆମର ଓଡ଼ିଶାର ସରକାର କିଏ ଜାଣିଛ?
ଓଡ଼ିଶା ସରକାର ଇଛନ୍ ମୋହନ ମାଝୀ।
ତାର ଆଗରୁ?
ଆଗରୁ ନବୀନ ବାବୁ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ସମସ୍ତେ ମନେ ରଖିଛନ୍ କି ନି?
ହଁ।
ଯେହେତୁ ସେ ଭଲ ଭଲ କାମ ମାନେ କରିଥିଲେ,
ହୟ ଗୋ।
ଭଲ କାମ ଗୋଟେ କରିଥିଲେ, ତାଙ୍କୁ ସମସ୍ତଙ୍କର ଆଶୀର୍ବାଦ ଅଛି, ଇହାଦେ ପର୍ଯ୍ୟନ୍ତ ସେ ବଞ୍ଚିଛନ୍। ଭଲ କାମ କରିଥିବା ଲୋକର ଗୋଟେ ସବୁବେଳେ ନାଁ ଥିସି।
ସ୍ମୃତି।
ଠିକ ସେନ୍ତା ଆମେ ଦୁନିଆରେ
ଏ ମା, ସବୁ ମରିଯିବା, କୀର୍ତ୍ତି ନେ ମରେ, କୀର୍ତ୍ତି ଯଶ ନେ ମରେ, ଭଲ ଗୁଣଟା ନେ ମରେ।
ହୁଁ।
ହଁ, ଦିନେ ନା ଦିନେ ବି ଲୋକ।
ଗେରୁମୁଣ୍ଡାର ଅଙ୍ଗନବାଡ଼ି 50 ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର ହରି ବୋଲ।
ନା କଲା ଏମାନେ।